ଏଠି ଦେଖନ୍ତୁ, ପ୍ରୀତି ଛନ୍ଦା ୱେଡ୍ସ କୁଶ। ଇଏ କାନ୍ଥରେ ମଧ୍ୟ ସେଇ ଯେଉଁ ରହିଛି ବିବାହର ପେଣ୍ଟିଂ ରହିଛି, ପ୍ରୀତି ଛନ୍ଦା ୱେଡ୍ସ କୃଷ୍ଣ ଏବଂ 30 ମାର୍ଚ୍ଚ ଥର୍ସଡେ ଏବଂ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଥିଲା। ଏଇ ଜାଗାରେ ଟେଣ୍ଟ ମରା ହେଇଥିଲା। କିଛି ସମୟ ପୂର୍ବରୁ ଟେଣ୍ଟ ମଧ୍ୟ ଉଠିଯାଇଛି, କିନ୍ତୁ କନ୍ୟା ବିଦା ସରିଛି। ଦୁଆର ମୁହଁରେ ବସିଛନ୍ତି ପ୍ରୀତି ଛନ୍ଦାଙ୍କର ବାପା ବସିଛନ୍ତି, ପ୍ରତିକ୍ରିୟା ନେବା। ଇଏ ପ୍ରକୃତିରେ ଖୁବ୍ ଦୁଃଖଦ ଘଟଣା। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବା ଏକ କଷ୍ଟକର ବ୍ୟାପାର ରହିଥିଲା। ଆପଣ ଦେଖୁଛନ୍ତି, ରହିଛନ୍ତି ପ୍ରୀତି ଛନ୍ଦାଙ୍କର ବାପା ଯିଏ ରହିଛନ୍ତି ଏବଂ ଘରେ ଯେଉଁଠି ଖୁସିର ମାହୋଲ ରହିବା କଥା, ମୁହୂର୍ତ୍ତକ ମଧ୍ୟରେ ଏ ମୁହୂର୍ତ୍ତ, ଏ ପରିସ୍ଥିତି, ପରିବେଶ ବଦଳି ଯାଇଛି। ଖୁସିର ମୁହୂର୍ତ୍ତ ଦୁଃଖର ମୁହୂର୍ତ୍ତରେ ପରିଣତ ହେଇଛି। ଯାହା ବି ହେଉ, ଇତିମଧ୍ୟରେ କନ୍ୟା ବିଦା ସରିଛି ଏବଂ ଅନ୍ୟପଟେ 7 ଜଣ ମୃତକଙ୍କର ଶରୀରକୁ ପଠାଯାଇଛି ବ୍ୟବଚ୍ଛେଦ କରିବା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି କନ୍ୟା ପକ୍ଷ, କନ୍ୟା ଘର ସାମ୍ନାର ଦୃଶ୍ୟ। ତାଙ୍କ ବାପାଙ୍କର ଆମେ ପ୍ରତିକ୍ରିୟା ନେବା। ପ୍ରକୃତରେ ଏଭଳି ଏକ ଅପ୍ରତ୍ୟାଶିତ ଘଟଣା ଯେ ଘଟିଯିବ, ୟାକୁ ନେଇକି ଇଏ ସମସ୍ତଙ୍କ କଳ୍ପନା ଅତୀତ ରହିଥିଲା। କାରଣ ସମସ୍ତେ ବିବାହ ପ୍ରସ୍ତୁତି ଖୁବ୍ ଧୁମଧାମରେ କରୁଥିଲେ, ବନ୍ଧୁବାନ୍ଧବ ଆସିଥିଲେ, ବିବାହ ଭୋଜି ଚାଲିଥିଲା, ବରଯାତ୍ରୀମାନେ ବିବାହ ଭୋଜି ଖାଇକି ସେମାନେ ଖୁସି ମନରେ ବାହାରିଥିଲେ। ଏପଟେ ବିବାହ ବେଦୀରେ ଚାଲିଥିଲା ଏବଂ ଗୋଟିଏ ବ୍ୟାଚ୍ ଗୋଟିଏ ଗାଡ଼ିରେ ସେମାନେ ପ୍ରଥମେ ବାହାରି ସାରିଥିଲେ ସେମାନେ ଏବଂ ଅନ୍ୟ ଗୋଟିଏ ଗାଡ଼ିରେ ଆପଣ ଦେଖୁଛନ୍ତି, ଅନ୍ୟ ଗାଡ଼ିରେ ଅନ୍ୟମାନେ ମଧ୍ୟ କିଛି ସମୟ ପରେ ବାହାରିଥାନ୍ତେ। ଏପଟେ ବିବାହର ପ୍ରସ୍ତୁତି ଚାଲିଥିଲା, କିନ୍ତୁ ଏଇ ଅଘଟଣ, ଏ ଅପ୍ରତ୍ୟାଶିତ ଘଟଣା ସବୁ ଖୁସିକୁ ମାନେ ଯେମିତି ଖୁସିର ଯୋଉ ମାନେ ଖୁସିକୁ ମିଳେଇ ଦେଲା, ମାନେ ପାଣି ଫୋଟକା ରହିଗଲା ଖୁସି ଉପରେ। ତେଣୁ ଏଭଳି ଘଟଣାକୁ ନେଇକି ପରିବାର ଲୋକଙ୍କ ଭିତରେ ସେମାନେ କିଭଳି ଏକ ପରିସ୍ଥିତିରେ ଗତି କରୁଛନ୍ତି, ପ୍ରତିକ୍ରିୟା ନେବା। ବାପା ତାଙ୍କ ରହିଛନ୍ତି ଯେ ପ୍ରୀତି ଛନ୍ଦାଙ୍କର। ଆଜ୍ଞା, ଏ ଦୁଃଖଦ ଘଟଣା ଘଟିଲା, କେତେବେଳେ ଆପଣ ଜାଣିଲେ ଏ ବିଷୟରେ?
ଆଜ୍ଞା, କାଲି ମାନେ 9:30ରେ ତାର ମାନେ ଆସିଲେ ତାର ମାନେ ବରାତି। ଏଟା କଲେଜ ଛକରେ ତାର ମାନେ ଆମର ପରମାନପୁର ଜେକେଏସ୍ କଲେଜ ଛକରେ ତାର ମାନେ ସେଠି ରହିଲେ ସେନେ। ତାପରେ ଆମେ ତାଙ୍କୁ ଟିଫିନର ବ୍ୟବସ୍ଥା କରାହେଲା। ତାପରେ ପରେ ଆମ ନିୟମ ଅନୁସାରେ ତାର ମାନେ ଗନ୍ତିଆ ବରଣ କରନ୍। ଗନ୍ତିଆ ବରଣ ଲାଗି ତାର ମାନେ ଥରେ ଆସିଲେ ଏ ସମଲେଇ ମନ୍ଦିର ପାଖକୁ, ଆଉ ତାର ପରେ ପରେ ଚିରମନ୍ଦିର ଭାର ତାର ମାନେ ବି କରାହୁଏ। ତାପରେ ଚିରମନ୍ଦିର ଭାର କରାହେଲା, ସେଟା ଆସିକରି ଗଲେ ସେ। ତାପରେ ପରେ ସେମାନେ ପ୍ରସେସନ ଆରମ୍ଭ କଲେ। ପ୍ରସେସନ କରି କରି ତାର ମାନେ ଆସିକରି ପୁରା ଆମର ଟୋଟାଲି ସମଲେଇ ମନ୍ଦିର ପାଖକୁ ଆସିଲେ। ସମଲେଇ ମନ୍ଦିର ଏখাନେ ପୁରା ଟୋଟାଲି ଆମର ଘର ପାଖକୁ ଆସିକରି ତାର ମାନେ ପୁରା ଏଟା ବନ୍ଦ କଲେ। ତାରପରେ
ଆମର ପରମ୍ପରା ଅଛି।
ପୁରା, ହଁ, ପୁରା ରୀତି ଅନୁସାରେ ସବୁ ଠିକ ଚାଲିଥିଲା। ତାରପରେ ଆସିଲେ, ଏଠାନେ ସବୁ ସରିଲା। ତାପରେ ପରେ ମାନେ ଏତିକେ ଭୋଜି ଯେନ୍ ବ୍ୟବସ୍ଥା କରାହେଇଥିଲା, ସେମାନେ ଗଲେ ଖାଇ ଖୁଆ ସାରି କରି ଏମାନେ ଯେ ଯେଉଁ ଗାଡ଼ିରେ ଆଇଛନ୍ ବୋଲେରୋ ଫୋଲେରୋରେ, ସେ ମାନେ ତାମାନେ ଫେରିବା ଲାଗି ତାମାନେ ଘରକୁ ଗଲେ। ଏଇଟା ତାର ପରେ ପରେ ଆମକୁ ଅଧଘଣ୍ଟା କି ଘଣ୍ଟେ ପାଖେ ତାର ମାନେ ଇଏ ହେବ ଆର୍ ତାର ମାନେ ଆମକୁ ତାର ମାନେ ରିପୋର୍ଟ ମିଳିଲା କି ତାର ମାନେ ଆକ୍ସିଡେଣ୍ଟ ହେଇଯାଇଛି ଗାଡ଼ି, ଆରୁ ଆସ ବୋଲିକିରି ଇଏ କହିଗଲେ। ଆମର ଗାଁର ପିଲାମାନେ କିନି ପରମାନପୁରର ସେମାନେ ଯାଇକି ତାର ଉଦ୍ଧାର କାର୍ଯ୍ୟ କଲେ।
ଏପଟେ ଖୁସିର ମୁହୂର୍ତ୍ତ ଚାଲିଥିଲା, ବିବାହ ବନ୍ଧନ ମାନେ ବିବାହ ବେଦୀରେ ବିବାହ କାର୍ଯ୍ୟ ଆରମ୍ଭ ହେଇଥିଲା, ସେପଟେ ସେ ଦୁଃଖର ମୁହୂର୍ତ୍ତ।
ଦୁଃଖର ମୁହୂର୍ତ୍ତ ହେଇଛି ଆଜ୍ଞା। ମୁଁ ତ ବର୍ତ୍ତମାନ ମୁଁ ତ କନ୍ୟାର ପିତା ଆଜ୍ଞା। ମୁଁ ଘରୁ ମୁଁ କାହିଁ ଯାଇନି ଆଜ୍ଞା। ଆମ ପଡ଼ା ସାହିର ତାର ମାନେ ପିଲାମାନେ ସେନେ ପହଞ୍ଚିକରି ସେନେ ଉଦ୍ଧାର କାର୍ଯ୍ୟ କରାହେଇଛି। ହଁ।
ଦୁର୍ଘଟଣା ସେ ଜାଗାଟି ଆଗରୁ ମଧ୍ୟ ଦୁର୍ଘଟଣା ଅନେକ ସମୟ ଗାଡି ଘଟୁଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି।
ସେଟା ଆଜ୍ଞା ଗୋଟେ ତାର ମାନେ ଯେଉଁ ଟର୍ଣ୍ଣିଂ ପଏଣ୍ଟଟା ଅଛି, ସେଟା ତାର ମାନେ ସିଧା ହେଲେ ତାର ମାନେ ଭଲ ହେବ ବୋଲିକରି ଆମେ ଭାବୁଛୁ। ଆରୁ ତାର ମାନେ ସେଥିଲାଗି ବୋଲି ତାର ମାନେ ସେ ଆକ୍ସିଡେଣ୍ଟଟା ହଉଛି ବୋଲିକରି ତାର ମାନେ ଆମର ବି ତାର ମାନେ ଇଏ।
ଅନ୍ୟମାନେ ତ ଗଲେ ରେସ୍କ୍ୟୁ କରିବା ପାଇଁ, ଆପଣ ଯେତେବେଳେ ତାପରେ ବିବାହ କାର୍ଯ୍ୟ ସରିଲା, ତାପରେ କେତେବେଳେ ସବୁ କନ୍ୟା ବିଦା କଣ କଲେ?
କନ୍ୟା ବିଦା ତ ଆମେ ଆଜ୍ଞା ସକାଳ ବେଲା ତାର ମାନେ କଲୁ। ହୁଁ। ନାଇଁ, ଆମର ଗାଁର ସରପଞ୍ଚ ଭଦ୍ର ବ୍ୟକ୍ତି ଟିକେ ବାଗିରେ ତାର ମାନେ ସବୁ ଘରକୁ ଡାକିକରି ତାର ମାନେ ଇଏ କରାହେଲା। ତାରପରେ ସେମାନେ ସଜେସନ ଯେନ୍ଟା ଦେଲେ, ଆମେ ସେ ସଜେସନ ଅନୁସାରୁ ତାର ମାନେ କନ୍ୟା ବିଦାୟ କଲୁ। ଆରୁ ତାଙ୍କର ଗାଁର ଲୋକମାନଙ୍କୁ ତାର ମାନେ ଭଦ୍ର ବ୍ୟକ୍ତିମାନଙ୍କୁ କହିକରି ତାର ମାନେ କନ୍ୟା ବିଦାୟ କରି ମାନେ ହଁ ପରାମର୍ଶ କରିକରି ତାର ମାନେ ହଁ କଲୁ ଆଜ୍ଞା।
ବିବାହ କାର୍ଯ୍ୟ ସମ୍ପନ୍ନ ହେଲା ପରେ ତାପରେ ବରକନ୍ୟା ଯଥାବିଧି ଯେମିତି ବିଦା ହେବା କଥା, ସେମାନେ ବିଦା ହେଇକି ଫେରିଛନ୍ତି। ଅନ୍ୟପକ୍ଷରେ ସେପଟେ ଦୁଃଖର ମୁହୂର୍ତ୍ତ, 7 ଜଣଙ୍କର ମୃତଦେହ ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି ଏବଂ ଯେଉଁ ଘରେ ଖୁସିର ଲହଡ଼ି ଖେଳିବା କଥା, ବର୍ତ୍ତମାନ ଏଠି ଶୋକ ସାଗରରେ ପରିଣତ ହୋଇଛି ପରିବେଶ ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ପରମାଣପୁରରେ।